ସିଏ ମୋତେ ଆଉ ଗୋଟେ ଲୋକର ନମ୍ବର ଦେଇଥିଲା। ସିଏ ବି ସେ ସେମ୍ ଠକଟା, ଟୁକୁନା ବେହେରା ବୋଲି ତା ନାଁ। ସିଏ ବି ଗୋଟେ ଠକଟେ। ସିଏ ଯେତେବେଳେ ଆକ୍ଚୁଆଲି ଏମିତି ମାନେ କିଛି କିଛି ଲୋକଙ୍କର ବ୍ୟାଙ୍କରୁ ପଇସା ଗଲା 15 ଲକ୍ଷ, ଗୋଟେ ଗଲା 4 ଲକ୍ଷ, ଏମିତି ତାଙ୍କୁ ସେ କଷ୍ଟମରମାନଙ୍କୁ ଦେଲାନି, ଠକିଲା। ତାପରେ ସେଇଠୁ ଆସ୍ତେ ଆସ୍ତେ ତାର ପର୍ଦ୍ଦାଫାଶ ହେଲା। ପର୍ଦ୍ଦାଫାଶ ହେଲା ଗୋଟେ ମୁଁ ଆକ୍ଚୁଆଲି ତାରି କିଛି ପାଖ ଲୋକ, ଯେଉଁମାନେ ଆକ୍ଚୁଆଲି ଆମେ ସବୁ ପଇସା ମିଶିକି ମୋରି ସାମ୍ନାରେ ଯେଉଁ 4-5 ଜଣ ଦେଇଥିଲେ, ସେମାନେ ବି ଆକ୍ଚୁଆଲି କହିଲେ ଯେ ସିଏ ଆକ୍ଚୁଆଲି ପଇସା ପତ୍ର କିଛି ଦେଉନି ମ୍ୟାଡ଼ାମ୍, ଆଉ ଏମିତି ପଇସା ପତ୍ର ସବୁ ନେଇକରି ଅଲରେଡ଼ି ମାନେ 60-70 ଜଣଙ୍କ ପାଖରୁ ନେଇସାରିଲାଣି, ଜଣେ ସୁଇସାଇଡ଼୍ ବି କରିସାରିଲାଣି ଏଇ ମ୍ୟାଟରକୁ ନେଇକରି।
40 ଲକ୍ଷର ବିଜନେସ୍ ଲୋନ୍ କରାଇଦେବା କହି ଏମ୍ଏସ୍ଏମ୍ଇର ଜଣେ କର୍ମଚାରୀ ନେଇଛନ୍ତି 4 ଲକ୍ଷ ଟଙ୍କା। ଏମିତି ଗୋଟିଏ ଅଭିଯୋଗ ମଧୁପାଟଣା ଥାନାରେ ହୋଇଛି। ଅଭିଯୋଗକାରିଣୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କିଏ ସେଇ ବ୍ୟକ୍ତି ଆପଣଙ୍କୁ ବିଜନେସ୍ ଲୋନ୍ କରାଇବା କହି କ'ଣ ଆପଣଙ୍କଠୁ କେତେ ପରିମାଣର ଟଙ୍କା ନେଇଛନ୍ତି ଏବଂ କ'ଣ ପରବର୍ତ୍ତୀ ଅବସ୍ଥାରେ ଏବେ କ'ଣ ଟଙ୍କା ଫେରାଇବା ବେଳେ କ'ଣ କହୁଛନ୍ତି?
ସିଏ ଆକ୍ଚୁଆଲି ବିଜୟ ଜେନା ତା ନାଁ। ସେ ଏମ୍ଏସ୍ଏମ୍ଇ ଅଫିସରେ ଜବ୍ କରୁଛି। ସିଏ ମୋ ପାଖରୁ 2022ରେ ନେଇଥିଲା ପଇସା। ସେ ଆକ୍ଚୁଆଲି କହିଥିଲା ଗୋଟେ ବିଜନେସ୍ ଲୋନ୍ କରେଇଦେବି ବୋଲି କହିକିରି 4 ଲକ୍ଷ ଟଙ୍କା ନେଇଥିଲା। 40 ଲକ୍ଷର 10%, 4 ଲକ୍ଷ ଟଙ୍କା ନେଇଥିଲା। ତାପରେ ତ ଲୋନ୍ ଫୋନ୍ କିଛି ନାହିଁ। ସେଇ ଦିନରୁ ତ ଖେଳ ଚାଲିଛି ତାର, ଆଉ ଖେଳୁଛି, ପଇସା ଦେବାର ନାହିଁ। କହିଥିଲା 15 ଦିନ ଭିତରେ ମାନେ ଲୋନ୍ଟା କରେଇଦେବି ଆଉ 6% ଇଣ୍ଟରେଷ୍ଟ ବି ରହିବ, କିଛି ଅସୁବିଧା ହେବନି। ତ ମୋର ବି ଗୋଟେ ମାନେ ହୋପ୍ ଥିଲା ଯେ ଠିକ୍ ଅଛି, ଯଦି ଆକ୍ଚୁଆଲି ମୋ ଆଗରେ ବି ଆକ୍ଚୁଆଲି ବହୁତ ସାରା ଲୋକ ବି ଦେଲେ ପଇସା, ତ ମୁଁ ସେଥିପାଇଁ ତାକୁ ଗୋଟେ ଟ୍ରଷ୍ଟ କରିକି ଦେଇଥିଲି ପଇସା। ତାପରେ ତ ପଇସା ଦେଲା ପରେ ସରିଲା, ଆଜି ପର୍ଯ୍ୟନ୍ତ ପଇସା ବି ନାହିଁ, କିଛି ନାହିଁ, ଲୋନ୍ ନାହିଁ, କିଛି ନାହିଁ।
ଗୋଟେ ଜିନିଷ ହେଉଛି କି ଆପଣଙ୍କୁ ସେ ଆପଣଙ୍କ ବିଶ୍ୱାସ ଜନ୍ମାଇବା ପାଇଁ, ଯେହେତୁ ସେ ଏମ୍ଏସ୍ଏମ୍ଇର ଜଣେ କର୍ମଚାରୀ, ସେ ବିଶ୍ୱାସ ଜନ୍ମାଇବା ପାଇଁ ଆପଣଙ୍କୁ କ'ଣ କହିଥିଲେ ଯେତେବେଳେ ଆପଣ ଆପଣଙ୍କ ବିଜନେସ୍ କଥା ସେ ଜାଣିବାକୁ ପାଇଥିଲେ?
ସିଏ ମୁଁ ଯେହେତୁ ମୋର ଗୋଟେ ସାଙ୍ଗ ଥ୍ରୁରେ, ମୋ ସାଙ୍ଗ ପାଇଁ ବୋଲି ତାକୁ ଟ୍ରଷ୍ଟ କଲି, ନହେଲେ ମୁଁ କାହିଁକି ଟ୍ରଷ୍ଟ କରିଥାନ୍ତି? ମୋ ସାଙ୍ଗ ଥ୍ରୁରେ ମୁଁ ତାକୁ ଟ୍ରଷ୍ଟ କଲି। ସିଏ ମୋ ସାଙ୍ଗ କହିଲା, ଯେହେତୁ ସେ ଗଭର୍ଣ୍ଣମେଣ୍ଟ, ଆକ୍ଚୁଆଲି ସେ ଅଛନ୍ତି ଗଭର୍ଣ୍ଣମେଣ୍ଟରେ, ତ ମୁଁ ଜାଣି ଭାବିଲି ଯେ ହଁ, ହେଇଯିବ। ତାପରେ ସିଏ ମୋତେ କହିଲେ, ତୁ ମୋର ଗୋଟେ ସାନ ଭଉଣୀ ପରିକା ଅଛୁ, ତ ମୁଁ କରିଦେବି, ଏମିତି ବହୁତ ସାରା କଥା। ତାପରେ ମୁଁ ଦେଖିଲି ବି ସେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ଅଛନ୍ତି ନା, ସେଇ ଡିପାର୍ଟମେଣ୍ଟରେ ବି ଅଛନ୍ତି, ତ ଅବଭିୟସଲି ଲୋନ୍ଟା କରେଇଦେବେ କାଳେ। କାହିଁକି ନା ଦେଖନ୍ତୁ, ଆଜିକାଲି ଯେଉଁ ଭଳିଆ ସବୁ ହେଉଛି, ଟିକେ ଲୋନ୍ ପାଇଁ ମାନେ ଏତେ ସାରା ଦୌଡ଼ିବାକୁ ପଡ଼ୁଛି। ସିଏ ଯେହେତୁ ମୋତେ କହିଲେ ଯେ 15 ଦିନ ଭିତରେ କରେଇଦେବି, ତ ମୁଁ କହିଲି ଭଲ ହେଲା। ତ ମୁଁ ଯେହେତୁ ମାର୍କେଟ ବିଲ୍ଡିଂରେ ଗୋଟେ ଦୋକାନଟେ କରିଥିଲି, ତ ମୋର ଜିନିଷପତ୍ର ପାଇଁ ବି ପଇସା ଦରକାର ଥିଲା ନା, ତ ମୁଁ ଲୋନ୍ଟେ କରିକିରି ସେଇଥିରେ ଆଣିକି ଚଲେଇବି ବୋଲି। ତ ସେଇଥିପାଇଁ ତାଙ୍କ ଉପରେ ବି ମାନେ ଗୋଟେ ଟ୍ରଷ୍ଟ ଆସିଲା, ହଁ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟରେ ଅଛନ୍ତି ଆଉ କରିଦେବେ କାଳେ, ସେଇଥିପାଇଁ ଦେଇଥିଲି। ଏମିତି ମାନେ କଥା ଗୋଟେ ଲୋକ କହିକି କେମିତି ମାନେ ଫସେଇଥିଲେ। ସେ ଖାଲି ମୋତେ ନୁହଁ, ଏମିତି ହଜାରେ ଲୋକଙ୍କୁ କହୁଛି, 60-70 ଜଣଙ୍କ ପାଖରୁ ପଇସା ନେଇଛି ଏମିତି କହିକି।
ଯେତେବେଳେ ଆପଣଙ୍କର ସନ୍ଦେହ ହେଲା କି ଆପଣଙ୍କ ଟଙ୍କା ବର୍ତ୍ତମାନ ଠକେଇ କରାଯାଇଛି, ସେ ବାବୁ ଜଣକ ଆପଣଙ୍କୁ ଠକିଛନ୍ତି, କେତେବେଳେ ଜାଣିବାକୁ ପାଇଲେ? କେଉଁଠୁ ସନ୍ଦେହ ସୃଷ୍ଟି ହେଲା କି ଆପଣଙ୍କ ଯେଉଁ କଷ୍ଟାର୍ଜିତ ଧନ ଆପଣ ଦେଇଛନ୍ତି ବିଜନେସ୍ ଲୋନ୍ ପାଇଁ, ତାକୁ ସେ ଠକେଇ କରିଛନ୍ତି ବୋଲି କେମିତି କେଉଁ ଅବସ୍ଥାରେ ଜାଣିଲେ?
ଆକ୍ଚୁଆଲି ତାର ସିଏ ମୋତେ ଆଉ ଗୋଟେ ଲୋକର ନମ୍ବର ଦେଇଥିଲା। ସିଏ ବି ସେ ସେମ୍ ଠକଟା, ଟୁକୁନା ବେହେରା ବୋଲି ତା ନାଁ। ସିଏ ବି ଗୋଟେ ଠକଟେ। ସିଏ ଯେତେବେଳେ ଆକ୍ଚୁଆଲି ଏମିତି ମାନେ କିଛି କିଛି ଲୋକଙ୍କର ବ୍ୟାଙ୍କରୁ ପଇସା ଗଲା 15 ଲକ୍ଷ, ଗୋଟେ ଗଲା 4 ଲକ୍ଷ, ଏମିତି ତାଙ୍କୁ ସେ କଷ୍ଟମରମାନଙ୍କୁ ଦେଲାନି, ଠକିଲା। ତାପରେ ସେଇଠୁ ଆସ୍ତେ ଆସ୍ତେ ତାର ପର୍ଦ୍ଦାଫାଶ ହେଲା। ପର୍ଦ୍ଦାଫାଶ ହେଲା ଗୋଟେ ମୁଁ ଆକ୍ଚୁଆଲି ତାରି କିଛି ପାଖ ଲୋକ, ଯେଉଁମାନେ ଆକ୍ଚୁଆଲି ଆମେ ସବୁ ପଇସା ମିଶିକି ମୋରି ସାମ୍ନାରେ ଯେଉଁ 4-5 ଜଣ ଦେଇଥିଲେ, ସେମାନେ ବି ଆକ୍ଚୁଆଲି କହିଲେ ଯେ ସିଏ ଆକ୍ଚୁଆଲି ପଇସା ପତ୍ର କିଛି ଦେଉନି ମ୍ୟାଡ଼ାମ୍, ଆଉ ଏମିତି ପଇସା ପତ୍ର ସବୁ ନେଇକରି ଅଲରେଡ଼ି ମାନେ 60-70 ଜଣଙ୍କ ପାଖରୁ ନେଇସାରିଲାଣି, ଜଣେ ସୁଇସାଇଡ଼୍ ବି କରିସାରିଲାଣି ଏଇ ମ୍ୟାଟରକୁ ନେଇକରି। ତ ସେଇ ତାପରେ ମୋତେ ତାପରେ ଡାଉଟ୍ ହେଲା। ତାପରେ ମୁଁ ତାକୁ କଲ୍ କଲି। ସିଏ ଏମିତି ମୋତେ ଠକୁଥିଲା। ମୁଁ ଯେତେବେଳେ ତାକୁ ଫୋନ୍ କରୁଥିଲି, ମୋତେ କହିବ ଯେ ହଁ, ହେଇଯିବ ହେଇଯିବ, ତୁ କାହିଁକି ବ୍ୟସ୍ତ ହେଉଛୁ, ଆଉ ମୁଁ କାହାର କରେ ନ କରେ ତୋର ଆଗ କରିଦେବି। ଏ କଥା ସବୁବେଳେ ମୋତେ କୁହେ। ଏମିତି ମୋତେ ଯେମିତି କୁହେ, ଏମିତି 10 ଜଣ, 10-12 ଜଣ କି ଯେଉଁ 60-70 ଜଣଙ୍କ ପାଖରୁ ନେଇଛି, ସମସ୍ତଙ୍କୁ ଏ କଥା କହୁଥିବ। ତାପରେ ମୁଁ କିନ୍ତୁ ଗୋଟେ ଲୋକ ପାଖରୁ ଜାଣିବାକୁ ପାଇଲି, ତାରି ପାଖ ଲୋକ, ତା ପାଖରୁ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ସିଏ କୁଆଡ଼େ ଏମିତି ପଇସା ନେଇକି ସବୁ ଠକୁଛି ବୋଲି, କାହାକୁ ସେ ଲୋନ୍ ଫୋନ୍ କିଛି କରେଇ ଦେଉନି। ଏମିତି ଯେତେବେଳେ ତାର ଆକ୍ଚୁଆଲି ଦରକାର ହେବ, ରିକ୍ୱାରମେଣ୍ଟ ଯାହା ହେବ, ସେ ସବୁବେଳେ ତୁମକୁ 5,000, 4,000, 2,000 ଏମିତି ମାଗିବ। ମୁଁ ବି ଗୋଟେ ଆକ୍ଚୁଆଲି ଟ୍ରଷ୍ଟରେ ତାକୁ ଦେଇ ଚାଲିଥିଲି। ମୋତେ ସେ ସବୁବେଳେ ଏମିତି ମାନେ ବୋକା ବନେଇକି ମାନେ ବର୍ଷ 2 ବର୍ଷ ହେଲାଣି ମୋ ପାଖରୁ ଖାଲି ଲୁଟି ଚାଲୁଥିଲା ପଇସା। ଯେତେବେଳେ ଆଜି କ୍ୟାସ୍ ନେ, ଆଜି ଅନଲାଇନ୍ ନେ, ଏମିତି କରୁଥିଲା। କେଉଁଠି ଖାଇବାକୁ ସିଏ ଯିବ, ମୋତେ କହିବ ଫୋନ୍ପେ କରିବାକୁ, ମୁଁ ଫୋନ୍ପେ କରିଛି। ତାପରେ ଏମିତି ବି ନେଇକି ଆସିଥିଲା ଯେଉଁ ଯେତେବେଳେ ଆକ୍ଚୁଆଲି ଲୋନ୍, ଯେତେବେଳେ ଫାଷ୍ଟ ଫାଷ୍ଟ ପଇସା ନେଇଥିଲା, ସେଇ ଟାଇମ୍ରେ ଆକ୍ଚୁଆଲି ମାନେ 4-5 ଜଣଙ୍କୁ।
ନେଇକି ଆସିଥିଲା। ମୋତେ କହିଲା ସେମାନେ ସବୁ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି ଆଉ ତାଙ୍କୁ ଖାଇବା ପିଇବାକୁ ଦେବା ପାଇଁ ପଡ଼ିବ। ଏଇଟା ଗୋଟେ ମାନେ ଅଲରେଡ଼ି ପଇସା ନେଲା ପରେ ଏତକ ମୋତେ କହିଲା। ତାପରେ ସେମାନେ ପୁଷ୍ପକ ହୋଟେଲରେ ଖାଇଲେ, ପିଇଲେ, ସବୁ କଲେ। ସେଇଠି ମୁଁ ପେ ବି କଲି, ଆକ୍ଚୁଆଲି 6-7 ହଜାର ଟଙ୍କା ପେମେଣ୍ଟ ସେଠି କଲି। ତାପରେ ପୁଣି ଆଉ ଥରେ କଟକରେ ବି ସେମ୍ ଜିନିଷ।
କ'ଣ ମ୍ୟାଡ଼ାମ୍, ସେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ନା ଏମିତି କର୍ମଚାରୀ?
ଅବଭିୟସଲି ଗୋଟେ ମାନେ ସେ ଗୋଟେ ପୋଷ୍ଟରେ ଅଛନ୍ତି। ମୁଁ ଭାବୁଛି ସେ ବୋଧେ ଆକାଉଣ୍ଟ ଇଏରେ ଅଛନ୍ତି। ମୋତେ ମୁଁ ଜାଣିନି କେଉଁ ପୋଷ୍ଟରେ ଅଛନ୍ତି, କିନ୍ତୁ ଅବଭିୟସଲି ଅଛନ୍ତି ସେ ଗୋଟେ।
ମ୍ୟାଡ଼ାମ୍, ଏବେ କ'ଣ ଚାହୁଁଛନ୍ତି ଆପଣ? ଯେତେବେଳେ ଥାନାକୁ ମଧ୍ୟ ଘଟଣା ଆପଣ ମାମଲା ନେଇକି ପହଞ୍ଚେଇଛନ୍ତି, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଦେଖନ୍ତୁ, ଆକ୍ଚୁଆଲି ମୁଁ ଚାହୁଁଛି ମୋ ପଇସାଟା ମୋତେ ମିଳିଯାଉ, କାହିଁକିନା ମୁଁ ଆକ୍ଚୁଆଲି ମୋର ନିଜର ପଇସା ନଥିଲା, ମୁଁ ଏମିତି କାହା ପାଖରୁ ସବୁ ସୁଧ ଫୁଧରେ ନେଇକି ପଇସା ଦେଇଥିଲି। ମୋ ପାଖରେ ଆଜ୍ଞା ଆଉ କିଛି ବି ନାହିଁ। ମୁଁ ଅଲରେଡ଼ି ଏ ସୁଧ ଦେଇ ଦେଇକି ପୁରା ହାରାସ ହେଇଗଲିଣି। ମାନେ ଖାଲି ଦୌଡ଼ୁଛି କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର, ଏଇ ଥାନା ସେଇ ଥାନା, ଏଇଠିକି ଯା, ସେଇଠିକି ଯା, ତା ପାଖକୁ ଯା, ଏମିତି ଦୌଡ଼ି ଦୌଡ଼ି ଆଉ ମୋ ସୁନା ଜିନିଷ ସବୁ ବନ୍ଧା ପକେଇ ଦେଇଛି, ଗାଡ଼ି ଫାଡ଼ି କିଛି ନା, ସବୁ ବନ୍ଧା ପକେଇକି ଅଲରେଡ଼ି ପଇସା ପତ୍ର ମାନେ ଲୋକଙ୍କୁ ଦେଉଛି। ତ ମୁଁ କହିବା କଥା, ସିଏ ସୁଧ ତ ଦେବନି, ସେ ତ ମୂଳ ପଇସା ଦେଉନି, ସୁଧ କ'ଣ ଦେବ? ସୁଧ ପଇସା ତ ଦେବନି। ମୋର ମୂଳ ପଇସା ଯେତିକି ନେଇଛି ସେଇ ପଇସା ମୋତେ ଦେଇଦେଉ। ମୋର ତା ଏଗନେଷ୍ଟରେ କିଛି କରିବା ନାହିଁ। ସେ ଯେଉଁ କହୁଛି ଗୁଣ୍ଡା ଲଗେଇକି ମାରିଦେବି, ଇଏ କରିଦେବି, ସେ କରିଦେବି, ଦେଖନ୍ତୁ ମୋର କାହା, ତୁ ଯେହେତୁ ପଇସା ନେଇଛୁ, ତୁ ନିଜେ ଆସିଲୁ ପୋଲିସ ଷ୍ଟେସନରେ ଗୋଟେ ରିଟିନ୍ ବି ଲେଖିଲୁ, ମାନିଲୁ ଯେ ପଇସା ନେଇଛୁ ବୋଲି, ସେଇଟା ବଡ଼ କଥା। ତୁ ଯେହେତୁ ମାନିଲୁ, ତୁ ମୋ ପଇସା ଯେତିକି ମୂଳ ପଇସା ସେଇଟା ରିଟର୍ଣ୍ଣ କରିଦେଉ, ବାସ୍ ସରିଲା। ମୋର ତା ସହିତ କିଛି ଲଢ଼େଇ କରିବାର ବି ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଅଭିଯୋଗକାରିଣୀ ରହିଛନ୍ତି ମଧୁପାଟଣା ଥାନାର ଦ୍ବାରସ୍ଥ ହୋଇଛନ୍ତି ଏବଂ ତାଙ୍କର ଅଭିଯୋଗ ରହୁଛି କି ଯେଉଁ ଏମ୍ଏସ୍ଏମ୍ଇର ଯେଉଁ କର୍ମଚାରୀଙ୍କ ନାଁ ସେ କହୁଛନ୍ତି, ବିଭିନ୍ନ ସମୟରେ ତାଙ୍କଠାରୁ ବିଭିନ୍ନ ଆକାରରେ ଟଙ୍କା ନେଇଛନ୍ତି ଏବଂ ଟଙ୍କା ନେବା ପରେ ତାଙ୍କୁ ଠକିଛନ୍ତି। ଏବଂ କେବଳ ତାଙ୍କ ଅଭିଯୋଗ ନୁହେଁ, ସେ ଏହା ମଧ୍ୟ ଅଭିଯୋଗ କରୁଛନ୍ତି କି ତାଙ୍କ ଭଳି ଆହୁରି 10ରୁ 15 ଜଣ ଅଭିଯୋଗକାରୀ ରହିଛନ୍ତି, ଯେଉଁମାନଙ୍କ ଟଙ୍କା ସେଇ ସରକାରୀ ବାବୁ ହଡ଼ପ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଧୁପାଟଣା ଥାନାରେ ମାମଲା ଯାଇ ପହଞ୍ଚିଛି, ପୋଲିସର ତଦନ୍ତ ଆରମ୍ଭ ହେବା ପରେ ଜଣାପଡ଼ିବ ବାବୁଙ୍କର ଏଇ ଯେଉଁ ଚେର କେତେ ଲମ୍ବା ଲମ୍ବିଛି ଏବଂ ଏଇ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।